ନମସ୍କାର, ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଆ ଏଜୁକେସନରେ ନୂଆ ବହିର ଇଂଲିଶ ସବଜେକ୍ଟକୁ ଆମେ ସ୍ଥାନ ଦେବାକୁ ଚାହୁଁଛୁ। ପ୍ରଥମ ପର୍ଯ୍ୟାୟରେ ସପ୍ତମ ଶ୍ରେଣୀର ଜସ୍ମିନ୍ ଇଂରାଜୀ ବହିରେ ଥିବା ପାଠ୍ୟପୁସ୍ତକକୁ ପାର୍ଟ ପାର୍ଟ କରି ଅତି କ୍ଷୁଦ୍ର ଅଂଶରେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯଦି ମିଳେ ବା ସମୟ ଅନୁସାରେ ଅନ୍ୟ ଶ୍ରେଣୀରେ ମଧ୍ୟ ନୂଆ ପାଠ୍ୟପୁସ୍ତକରେ ଥିବା କେବଳ ଇଂଲିଶ ବିଷୟବସ୍ତୁକୁ ସ୍ଥାନ ଦେବାକୁ ଲକ୍ଷ୍ୟ ରଖିଛୁ। ତ ଚାଲନ୍ତୁ, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଯେଉଁ ନୂଆ ବହି ଆସିଛି, ସପ୍ତମ ଶ୍ରେଣୀର ଇଂରାଜୀ ବହି ଜସ୍ମିନ୍, ତା ଉପରେ, ସେଇ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଏବଂ ପ୍ରଥମରୁ କହିଛୁ, ଗୋଟିଏ ସବଜେକ୍ଟକୁ ଆମେ 5ରୁ 10ଟି ପାର୍ଟରେ ବିଭକ୍ତ କରିବୁ। ଅତି କମ୍ରେ ଛୋଟ ଛୋଟ କରିକି ପାର୍ଟ, ଗୋଟେ ପେଜ୍ ୱାଇଜ୍ କରିବା ପାଇଁ ଚେଷ୍ଟା ଲକ୍ଷ୍ୟ ରଖିଛୁ। ତ ଆଜି ପ୍ରଥମେ ଆରମ୍ଭ କରିବା Jasmine class 7, new education policy ଅନୁସାରେ ଜାରି କରାଯାଇଥିବା ନୂତନ ପାଠ୍ୟପୁସ୍ତକ ଅନୁଯାୟୀ, School and Mass Education, Odia medium। ମନେ ରଖନ୍ତୁ, ଓଡ଼ିଆ ମିଡ଼ିୟମ୍। ଆଉ ଗୋଟେ ବି ଏଠି ସୂଚନା ଦେବାକୁ ଚାହୁଁଛୁ, କ୍ଲାସ୍ 7 ଯେଉଁ ଇଂରାଜୀ ଜସ୍ମିନ୍ ରହିଛି ଓଡ଼ିଆ ମିଡ଼ିୟମରେ, ଆପଣ CBSE ପାଟର୍ନକୁ ଯିବେ, ଯାହା ପୂର୍ବୀ ନାମରେ ନାମିତ। ଏହି ଜସ୍ମିନ୍ ଏବଂ ପୂର୍ବୀ ପ୍ରାୟ ସମାନ। ତେଣୁ CBSE ପାଟର୍ନକୁ, NCERTକୁ ଫଲୋ କରି ଏହି ପୁସ୍ତକ ମୁଦ୍ରିତ କରାଯାଇଛି। ଯେଉଁ ସପ୍ତମ ଶ୍ରେଣୀର ଇଂରାଜୀ ବହି ଜସ୍ମିନ୍କୁ ପାଞ୍ଚଟି ୟୁନିଟ୍ରେ ସେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ୟୁନିଟ୍ ହେଲା Learning Together, unit 2 Wit and Humour, unit 3 Dreams and Discoveries, unit 4 Travel and Adventure, unit 5 Brave Hearts। ତ ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର ଯାହା ରହିଛି, The Day the River Spoke, ଏହି ଚାପ୍ଟରକୁ ଆମେ ପ୍ରଥମେ ନେବା। ଏହି ଚାପ୍ଟରର ପୁଣି ପାର୍ଟ ପାର୍ଟ କରି ଆମେ ଅପଲୋଡ଼ କରିବା। ଚାଲନ୍ତୁ, first chapter, The Day the River Spoke କହୁଛୁ। ୟୁନିଟ୍ 1 ଲର୍ଣ୍ଣିଂ ଟୁଗେଦରର first chapter, The Day the River Spoke। The Day the River Spoke। River ମାନେ ଜାଣିଛନ୍ତି, ଗୋଟେ ଦିନ ନଦୀ କ'ଣ କହିବାକୁ କହିଛି, କହିଥିଲା ବା ନଦୀ କ'ଣ କହିଛି, ତା ଉପରେ ଆଲୋଚନା ଅଛି। ଇଏ ହେଉଛି ପେଜ୍ 11ରୁ ଆପଣଙ୍କର ଆରମ୍ଭ ହୋଇ ବହୁତ ବଢ଼ି ବଢ଼ି ଯାଇଛି, 12, 13, 14 ଏଭଳି ଯାଇଛି। ତ ଆମେ କେବଳ ଆଜି ଫାର୍ଷ୍ଟ ଡେରେ ଫାର୍ଷ୍ଟ ପେଜ୍ 11 ପେଜ୍ ହିଁ ଆଲୋଚନା କରିବା। କହୁଛୁ, ପୁଣି ଥରେ କହୁଛୁ, page 11, page 11, unit 1, chapter 1, The Day the River ସ୍ପୋକ୍ର କେବଳ ପେଜ୍ 11 ହିଁ ଆଜିର ଆଲୋଚ୍ୟ ବିଷୟବସ୍ତୁ। ତ ଆରମ୍ଭ କରିବା। Let us do the activities before we read The Day the River Spoke। ପୂର୍ବର ପାଠ୍ୟ ବିଷୟବସ୍ତୁ, ପୂର୍ବ ଯେଉଁ ପୁରୁଣା ପାଠ୍ୟପୁସ୍ତକର ବିଷୟବସ୍ତୁ ଏବଂ ନୂଆ ପାଠ୍ୟ ବିଷୟବସ୍ତୁରେ ସୋ ମେନି ଡିଫରେଣ୍ଟ ରହିଛି। ସେଠାରେ ପ୍ରଶ୍ନ ସହିତ ଉତ୍ତର ଥିଲା, ପ୍ରଶ୍ନ ଖୋଜି ପ୍ରଶ୍ନର ଉତ୍ତର ଖୋଜି ବାହାର କରୁଥିଲେ। କିନ୍ତୁ ଏଠାରେ ଭେରି ଇଣ୍ଟରେଷ୍ଟିଂ ରହିଛି। The page is an activity before reading the story. It helps you think, imagine and share your idea. ପାଠ ଆରମ୍ଭ କରିବା ପୂର୍ବରୁ ବା ଷ୍ଟୋରି ବୁଝିବା ପୂର୍ବରୁ it helps you think, ଚିନ୍ତା କରିବେ, ଇମାଜିନ୍ କରିବେ, କଳ୍ପନା ପରିକଳ୍ପନା କରିବେ, ଆଣ୍ଡ ସେୟାର, କ'ଣ ଚିନ୍ତା କଲେ, କ'ଣ କଳ୍ପନା କଲେ, ସେୟାର କରିବେ your idea. ତୁମ ମନରେ କ'ଣ ନୂଆ ଚିନ୍ତାଧାରା ଆସୁଛି, ଅନ୍ୟମାନଙ୍କୁ ଜଣାଇବେ, ଟିଚର୍ସକୁ ଜଣାଇବେ, କ୍ଲାସରୁମ୍ରେ ସେୟାରିଂ କରିବେ। ଇଏ ହେଉଛି ପାଠ ପୂର୍ବରୁ। First, it ask you to listen carefully. ତେଣୁ ଯାହା ବି କୁହାଯାଉଛି ଏହି ପାଠ୍ୟପୁସ୍ତକରେ, ପ୍ରଥମେ ମନ ଦେଇ ଶୁଣିବାକୁ ଚେଷ୍ଟା କରିବ, ପିକ୍ଚରରେ କ'ଣ ଦେଇଛି ଭାବିବାକୁ ଚେଷ୍ଟା କରିବ। ଫାର୍ଷ୍ଟ ଚାପ୍ଟରର ଯେଉଁ ପେଜ୍ 11 ଲେଖିବା, 11ରେ ଆପଣ କ'ଣ କରିବେ, ମନେ ଦେଇକି ଶୁଣ। First, it ask to listen carefully to sounds around and think if nature is trying to say something. ତୁମ ଚତୁଃପାର୍ଶ୍ୱରେ ଥିବା ଶବ୍ଦକୁ ଶୁଣିବ, ପ୍ରକୃତି କ'ଣ କହିବା ପାଇଁ ଚେଷ୍ଟା କରୁଛି ତାହା ନଜର ରଖିବ। Then it introduce a girl named Janvi who lives in a coastal village in India and has dream. ତାପରେ ଆସିବ ଗୋଟେ ବାଳିକା ଜାହ୍ନବୀ, ଯିଏକି ଉପକୂଳ ଗ୍ରାମରେ ବସବାସ କରୁଛି ଏବଂ ତା ଡ୍ରିମ୍ ବିଷୟରେ ଜାଣିବ। You are asked to guess her dream and also think about your own dream. ତାର ଡ୍ରିମ୍ ବିଷୟରେ ଗେସ୍ କରିବା ପାଇଁ କୁହାଯିବ ଏବଂ ତୁମର ଡ୍ରିମ୍ ମଧ୍ୟ ତୁମେ କହିପାରିବ କ'ଣ ରହିଛି। ଏଇ ରହିଛି ପେଜ୍ 11ର ଏହି ତିନୋଟି ରହିଛି ମୋଟୋ। ପୁଣି ଥରେ କହୁଛୁ, ତିନୋଟି ମୋଟୋ ରହିଛି। ଏହି ତିନୋଟି ମୋଟୋ ଉପରେ ଆମେ ଡିସ୍କସନ୍ କରିବା। ଆମେ ଆପଣଙ୍କୁ ପୁଣି ଥରେ କହୁଛୁ, ଚାପ୍ଟରର ଫାର୍ଷ୍ଟ ଚାପ୍ଟରର ପାର୍ଟ ପାର୍ଟ କରିବୁ କହୁଛୁ, ପେଜ୍ ୱାଇଜ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ପିଲାଟି ଯେହେତୁ new books, new idea, new words, new sentence, new innovative, ସବୁକିଛି ନୂଆ କରାଯାଇଛି। ତେଣୁ ଯେହେତୁ ଇଏ ଆମର ଇଂଲିଶ ମିଡ଼ିୟମ୍ ଛୁଆ ନୁହଁ, ପୁଣି ଥରେ କହୁଛୁ, ଓଡ଼ିଆ ମିଡ଼ିୟମ୍ ଛୁଆ, ଓଡ଼ିଆ ମିଡ଼ିୟମ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଆମେ ଏହା ପ୍ରସ୍ତୁତ କରୁଛୁ। ତେଣୁ ଆମେ ପ୍ରଥମେ ଓଡ଼ିଆରେ ହିଁ ଆରମ୍ଭ କରିବୁ। ଦେନ୍ ଯେତେବେଳେ ଆଗକୁ ଆଗକୁ ବଢ଼ିବା, ଚାପ୍ଟର 1, ଚାପ୍ଟର 2କୁ ଯିବା, ଦେନ୍ ଆମେ ଇଂରାଜୀ ଶବ୍ଦର ଅଧିକ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ତେଣୁ ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ, ପ୍ରଥମେ ତାକୁ ଓଡ଼ିଆରୁ ହିଁ କନସେପ୍ଟ ଆରମ୍ଭ କରିବା। ନହେଲେ ସେ ପିଲାଟି ଏଇ ସବଜେକ୍ଟ, ଏଇ ବିଷୟ, ଏଇ ଶବ୍ଦ ଦେଖି ପ୍ରଥମରୁ ହିଁ ଏଇ ଇଂରାଜୀ ବିଷୟ ପ୍ରତି ତାର ବିମୁଖ ମନୋଭାବ ହେବ। ତେଣୁ ପୁଣି କହୁଛୁ, ଓଡ଼ିଆ ମିଡ଼ିୟମ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଯଥାସମ୍ଭବ ଓଡ଼ିଆରୁ ହିଁ ଆରମ୍ଭ କରିବୁ। ଦେନ୍ ପରବର୍ତ୍ତୀ ସମୟରେ ଟାଇମ୍ ଟୁ ଟାଇମ୍ ଯେତେ ଆଗକୁ ଆଗକୁ ବଢ଼ିବା, ଆମେ ଇଂଲିଶ ଟୁ ଇଂଲିଶ ଭର୍ସନକୁ ଯିବା। ପୁଣି ଥରେ କହୁଛି, ଓଡ଼ିଆ ମିଡ଼ିୟମ୍ ପାଇଁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ଆମକୁ ଆଗକୁ ପ୍ରେରଣା ଦେବ। ମାନେ ପୁଣି ଥରେ କହୁଛୁ, ଦ ଡେ ଦ ରିଭର ସ୍ପୋକ୍ର ପେଜ୍ 11 ହିଁ ଆଜି ଆଲୋଚନା। ଫାର୍ଷ୍ଟ ଭିଡ଼ିଓ ପେଜ୍ 11 ହିଁ ଆଲୋଚନା। କ'ଣ ବିଷୟବସ୍ତୁ ରହିବ, ଆମେ ତିନୋଟି ଦିଗ କହିସାରିଲୁ। Let us do this activities before we read. Close your eyes and quietly listen to the sounds around you for a minute.
ଏହି ପାଠ ଆରମ୍ଭ ପୂର୍ବରୁ ତୁମ ଶ୍ରେଣୀ ଶିକ୍ଷକ ଗୋଟେ ପରିବେଶକୁ, ଏମିତି ଗୋଟେ ପରିବେଶକୁ ନେବେ, ଗୋଟେ ବଗିଚା ହେଉ ବା ଗୋଟେ ପୋଖରୀ ହେଉ, କ୍ଲାସରୁମ୍ ହେଉ, ଆଖି ବନ୍ଦ କରିବା ପାଇଁ କହିବେ। ଆଖି ବନ୍ଦ କରି ତୁମ ଚତୁଃପାର୍ଶ୍ୱରୁ ଶୁଣୁଥିବା ଶବ୍ଦ ଗୁଡ଼ିକ ଗୋଟେ ମିନିଟ୍ ପାଇଁ ଧ୍ୟାନର ସହିତ ଶୁଣିବାକୁ କୁହାଯାଇଛି। ଏଠାରେ ଆଖି ବନ୍ଦ କରିବ, ଯେଉଁ ପରିବେଶରେ ଥିବ, କ୍ଲାସରୁମ୍ ହେଉ, ଗାର୍ଡ଼େନ୍ ହେଉ, ପଣ୍ଡସ୍ ହେଉ, ଟେମ୍ପଲ୍ ହେଉ, ଯେଉଁଠିକି ନେବେ ତୁମ ଶ୍ରେଣୀ ଶିକ୍ଷକ, ସେଠି ଗୋଟେ ମିନିଟ୍ ଆଖି ବନ୍ଦ କରି ଶୁଣିବ। ଶୁଣିଲା ପରେ ପ୍ରଶ୍ନ ଅଛି, "Are they trying to tell you something?" ଯେଉଁ ଶବ୍ଦ ଶୁଣିଲ, ଯେଉଁ ପରିବେଶରୁ ଶବ୍ଦ ଶୁଣିଲ, ସେଇ ପରିବେଶରେ ଥିବା ଅନେକ ବସ୍ତୁ, ଜିନିଷ, ପଶୁ, ପକ୍ଷୀ, ସେମାନେ କିଛି କହିବାକୁ ଚେଷ୍ଟା କରୁଛନ୍ତି କି ତୁମକୁ? Are they trying to tell you something? ଏଠାରେ ପିଲାମାନେ ନିଶ୍ଚିତ କହିବେ। କିଛି ପିଲା କହିବେ ମୁଁ କିଛି କହୁନାହାନ୍ତି, କିଛି ଶୁଣିଲୁ। କିଛି ପିଲା କହିବେ ୟେସ୍, ସେମାନେ କିଛି କହିବାକୁ ଚାହୁଁଛନ୍ତି, ପକ୍ଷୀ ଗୋଟେ କିଛି କହିବାକୁ ଚାହୁଁଛି, ପବନ କ'ଣ ଶବ୍ଦ କ'ଣ କରୁଛି, ଯାହା ଏଭ୍ରିଥିଙ୍ଗ ପିଲାମାନଙ୍କର ଆନ୍ସର୍ ଆସିବ। ଗୋଟେ ଗୋଟେ ୱାର୍ଡ଼ରେ ଆସୁ, ଗୋଟେ ଗୋଟେ ଅଧ ବା ଖଣ୍ଡ ବାକ୍ୟରେ ବି ଆସୁ, ତାକୁ ଆପ୍ରିସିଏଟ୍ କରିବେ ପିଲାଙ୍କୁ। ଯେହେତୁ ପୁଣି ଥରେ କହୁଛୁ, ଓଡ଼ିଆ ମିଡ଼ିୟମ୍ ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଇଂରାଜୀରେ ଦୁର୍ବଳ ଥାଆନ୍ତି, ଇଂରାଜୀ ବିଷୟ ପ୍ରତି ବିମୁଖ ହୋଇଥାନ୍ତି। ତେଣୁ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ତାଙ୍କୁ ଏନକରେଜ୍ କରିବେ, ତାଙ୍କୁ ଆପ୍ରିସିଏଟ୍ କରିବେ। Are they trying to tell you something? ସେମାନେ କିଛି ତୁମକୁ କହିବାକୁ ଚେଷ୍ଟା କରୁଛନ୍ତି? ତ ଆନ୍ସର୍ କ'ଣ ହେଇପାରେ? ୟେସ୍, ନିଶ୍ଚିତ, ଡେଫିନେଟଲି ୟେସ୍ ଆସିବ। The sounds may tell us about nature. ଯେହେତୁ ମୁଁ ପ୍ରଥମେ କହିଛି ଗୋଟେ ନେଚର୍, ପ୍ରାକୃତିକ ପରିବେଶରେ ରଖିକି ଆପଣଙ୍କୁ ଏ ପ୍ରଶ୍ନଟି ପଚରାଯିବ, ତେଣୁ the sounds may tell us about nature. ଏ ଯେଉଁ ଶବ୍ଦ ଗୁଡ଼ିକ କାହାର? ପ୍ରକୃତିର। ଦେଖନ୍ତୁ, ପବନର ଶବ୍ଦ, କୋଇଲିର ଶବ୍ଦ, for example, birds chirping, summoning, wind source, weather change. ମେଘୁଆ ପାଗ ହେଇଥିବ ଯଦି ଆପଣଙ୍କର ପବନ ଅଲଗା ଥିବ, ଖରା ପାଗ ଥିବ, ମେଘ ପବନ ଅଲଗା ଥିବ, ଆପଣଙ୍କର ପରିବେଶର ଶବ୍ଦ ଅଲଗା ଥିବ। ତ ଏଭ୍ରିଥିଙ୍ଗ ଭିନ୍ନ ଭିନ୍ନ ପିଲାଙ୍କର ଭିନ୍ନ ଭିନ୍ନ ଆନ୍ସର୍ ଆସିବ। ଏଥିରେ ୱରି ହେବ ନାହିଁ। ପିଲାକୁ ଯାହା କହିବେ ଆପ୍ରିସିଏଟ୍ କରିବେ। ତ ଏଠି କ'ଣ ଆନ୍ସର୍ ହେଇପାରେ ପିଲାମାନେ? ପିଲାମାନେ ମନ ଦେଇକି ଶୁଣ। Yes, the sounds may tell us about nature, for example, birds chirping, summoning, wind source, weather changes. Next question ରହିଛି, Do you think the things around you also listen to you all day long? ତୁମେ ଚିନ୍ତା କରୁଛ କି ଏହି ଶବ୍ଦ ଗୁଡ଼ିକ ଦିନସାରା ଶୁଣାଯାଉଛି ଆରାଉଣ୍ଡ ତୁମ ଚତୁଃପାର୍ଶ୍ୱରେ, ଯେଉଁ ପରିବେଶରେ? ଆର ଆନ୍ସର୍ ବି ୟେସ୍ ଆସିବ। We can imagine that nature listen to us. It makes us feel connected our surrounding. ଯେଉଁ ଶବ୍ଦ ଗୁଡ଼ିକ ପରିବେଶରୁ ଆସୁଛି, ଏହା ଆମ ପରିବେଶ ସହିତ, ଆମ ପରିବେଶ ଚତୁଃପାର୍ଶ୍ୱ ସହିତ ଆମକୁ ସଂଯୋଗ କରାଉଛି, ଯୋଗାଯୋଗ, କନେକ୍ଟ କରାଉଛି ପରିବେଶ ସହିତ। ଆମେ ପରିବେଶ ଅଛି ବୋଲି ଆମେ ଅଛୁ। ଆମେର ଯେଉଁ ସଂଜ୍ଞା ରହିଛି ପରିବେଶ ଯୋଗୁଁ ହିଁ, ପ୍ରକୃତି ଯୋଗୁଁ ହିଁ। ତେଣୁ ନିଶ୍ଚିତ ଆର ବି ଆନ୍ସର୍ ୟେସ୍ ଆସିବ। We can imagine that nature listen to us. It makes us feel connected our surroundings. ଏଇ ଯେଉଁ ପ୍ରକୃତି ଆମ ଚତୁଃପାର୍ଶ୍ୱ ସହିତ ଆମକୁ ସଂଯୋଗ କରୁଛି। ଏଠାରେ ପିଲାମାନଙ୍କର ଆନ୍ସର୍ ଡିଫରେଣ୍ଟ ଆସିବ। ସେମାନେ ସେଣ୍ଟେନ୍ସରେ କହିପାରନ୍ତି, ୱାର୍ଡ଼ରେ କହିପାରନ୍ତି, ନୋ ଡାଉଟ୍ ଓଡ଼ିଆରେ ବି କହିପାରନ୍ତି। ଯାହା ବି କହିପାରନ୍ତି, ଶିକ୍ଷକ ତାକୁ ଆପ୍ରିସିଏଟ୍ କରିବା ଆବଶ୍ୟକ, ତାକୁ ଆଗକୁ ନେବା ପାଇଁ ପ୍ରେରଣା ଦେବା ଆବଶ୍ୟକ। Share your answer with your classmates and the teacher. ଏଇ ଯେଉଁ ଦୁଇଟି କୋଶ୍ଚିନ୍ଟି ଡିସ୍କସନ୍ କରାଗଲା, ପିଲାଟି ମନରେ ଯାହା ଆସୁଛି ଶ୍ରେଣୀ ଗୃହରେ ଟିଚରକୁ ଏବଂ ସାଙ୍ଗସାଥିକୁ ସେୟାର କରିବେ। Maybe some words, maybe sentence, maybe in Odia, everything is allowed. Then ଗୋଟେ ପାରାଗ୍ରାଫ, ଛୋଟିଆ ପାରାଗ୍ରାଫ ରହିଛି, ପଢ଼ିବା, ଆମେ ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବା। Janvi was bright young girl. She lived with her parents and three brothers in coastal village in India. Her parents worked on the farm. She had a dream. ତ ଆମେ ଜାଣିବା ଜାହ୍ନବୀ। ଜାହ୍ନବୀ ଗୋଟେ ଝିଅର ନାଁ। Was a bright young girl. Young ମାନେ ଏଠି କ'ଣ ହେବ ପିଲାମାନେ? ୟଙ୍ଗ ମାନେ ଯୁବକ ଜାଣିଛ ତ, ଛୋଟ ଛୋଟ ବାଳିକା। Young, that is smart, bright, smart. ଆପଣଙ୍କ ସ୍ମାର୍ଟ ପିଲା, ଆମର ଛୋଟ ଭାରି ସ୍ମାର୍ଟ ଅଛି ଝିଅଟି। ତ ବହୁତ ଚତୁର ସୁନ୍ଦର ବାଳିକା ଜାହ୍ନବୀ। ଗୋଟେ ଜାହ୍ନବୀ ନାମରେ ଗୋଟେ ବାଳିକା ଯିଏ ଅଛି, ଯେ ଚତୁର ଏବଂ ସୁନ୍ଦର ବାଳିକା ଥିଲା। She lived with her parents. Parents ମାନେ କ'ଣ ପିଲାମାନେ? ଫାଦର ଆଣ୍ଡ ମଦର। ବାପା ଓ ମାଆକୁ ପ୍ୟାରେଣ୍ଟସ୍ କୁହାଯାଏ। She lived with her parents. ସେ କାହା ସହିତ ବାସ କରୁଥିଲା? ଲିଭ୍, ଲିଭ୍ଡ, ଲିଭ୍ଡ। ଭର୍ବର ବିଭିନ୍ନ ପାଟର୍ନ ଅଛି ଜାଣିଛ, V1, V2, V3, verb ING ଆପଣ ଜାଣିଛନ୍ତି। ତ ଇଏ ହେଉଛି V2 form ଲିଭ୍ର। V2 ହେଲା lived. She lived with her parents and three brothers. ତାର ବାପା ମା ଏବଂ ତିନି ଭାଇ, ଥ୍ରୀ ବ୍ରଦର୍ସ। ବ୍ରଦର, ବ୍ରଦର୍ସ ପ୍ଲୁରାଲ ଅଛି ଯେହେତୁ ନମ୍ବର ରହିଛି ଆପଣଙ୍କର ଥ୍ରୀ ରହିଛି। In a coastal village in India. ଦେଖ, ଏଠି ନୂଆ ୱାର୍ଡ଼ ଗୋଟେ ଶବ୍ଦ ଆସିଛି, କୋଷ୍ଟାଲ ଭିଲେଜ। କୋଷ୍ଟାଲ ଭିଲେଜ କ'ଣ ନା ଉପକୂଳବର୍ତ୍ତୀ, ତଟବର୍ତ୍ତୀ, ସମୁଦ୍ର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗାଁ ଗୁଡ଼ିକ ଅଛି ତାକୁ କହିବା। In a coastal village in India. ଭାରତର ଗୋଟେ ଉପକୂଳବର୍ତ୍ତୀ ଗ୍ରାମରେ ଜାହ୍ନବୀ ନାମକ ଜଣେ ସୁନ୍ଦର ଚତୁର ବାଳିକା ତା ବାପା ମା ଏବଂ ତିନି ଭାଇଙ୍କ ସହିତ ବାସ କରୁଥିଲା। ବୁଝିଲେ ପିଲାମାନେ? ହେର୍ ପ୍ୟାରେଣ୍ଟସ୍। ହେର୍ ମାନେ କ'ଣ ପିଲାମାନେ? ଯେହେତୁ ଜାହ୍ନବୀ ଜଣେ ଝିଅ, ତାର ଏଠି ଲାଗିଲା ହେର୍ ଲାଗିଲା। ଯଦି ପୁଅ ହେଇଥାନ୍ତା his ଲାଗିଥାନ୍ତା, ଜାଣିଛ ଏଇଟା। Her parents worked on the farm. ଇଏ ବି V2ରେ ଅଛି, ୱାର୍କ, ୱାର୍କଡ, ୱାର୍କଡ। ତାର ବାପା ମା କୋଉଠି କାମ କରୁଥିଲେ? On the farm. Farm ମାନେ କ'ଣ ପିଲାମାନେ? କ୍ଷେତ, ଜମିବାଡ଼ି, କୃଷକ କାମ କରନ୍ତି, କୃଷି କାମ କରନ୍ତି। ତାର ଜାହ୍ନବୀର ବାପା ମା ଫାର୍ମରେ କାମ କରନ୍ତି। She had a dream. She had means, she means କାହା ବଦଳରେ ଏଠି ସି ଲାଗିଛି ପିଲାମାନେ? ସି ହେଲା ଏଠି ପ୍ରୋନାଉନ୍ ରହିଛି, ଜାହ୍ନବୀର ବଦଳରେ ଲାଗିଛି। She had a dream. ତ ଜାହ୍ନବୀର ବି ଗୋଟେ ସ୍ୱପ୍ନ ଥିଲା। ଯେମିତି ତୁମମାନଙ୍କର ବି ପ୍ରତ୍ୟେକ ପିଲା ପାଠ ପଢ଼ୁଛ ବା ପ୍ରତ୍ୟେକ ବାପା ମା ପାଠ ପଢ଼ାଉଛନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ପିଲା ବଡ଼ ହେଲେ କ'ଣ ହେବ? ତୁମମାନଙ୍କର ବି ଗୋଟେ ସ୍ୱପ୍ନ ଥାଏ, ମୁଁ ବଡ଼ ହେଲେ କ'ଣ ହେବି? ତ ସେମିତି ଜାହ୍ନବୀର ମଧ୍ୟ ଗୋଟେ ଡ୍ରିମ୍ ଥିଲା। ଡ୍ରିମ୍ କ'ଣ ଥିଲା ଏଠାରେ ଦେଇନି ପିଲାମାନେ, ମନ ଦେଇକି ଶୁଣ। ପୁଣି ତିନିଟା ସେଣ୍ଟେନ୍ସ ପୁଣି ଫ୍ଲୁଏଣ୍ଟଲି ବୁଝିବା ପାଇଁ ଚେଷ୍ଟା କରୁଛୁ। ଆମେ କହିଛୁ ପାର୍ଟ ପାର୍ଟ କରିବୁ, କାରଣ ଭିଡ଼ିଓ ଯଦି ପୁରା ଚାପ୍ଟରକୁ ଦେଖିଥିବେ, ପୁରା ଚାପ୍ଟରକୁ ଆସିବେ, ଗାଇ ପଳାଉଥିବେ। ଯେପରି ଆମର 40 ମିନିଟ୍ସରେ ଯେପରି ପଢ଼ାଇ ଯାଇପାରିବ, ସେଇଭଳି ଆମେ ପାର୍ଟ ପାର୍ଟ କରି ପଢ଼େଇଛୁ। ପେଜ୍ 11 କେବଳ ଏଠାରେ ଆମେ ନେଇ ଆସିଛୁ। କେବଳ 11 ପେଜ୍ରେ ହିଁ ଆଲୋଚନା। ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ପେଜ୍କୁ ଆଲୋଚନା କରିବା। ଭିଡ଼ିଓକୁ ଲମ୍ବା କରିବା ନାହିଁ, କାରଣ ଆମେ ପ୍ରଥମରୁ କହିଛୁ, ଓଡ଼ିଆ ମିଡ଼ିୟମ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ କନସେପ୍ଟ କ୍ଲିୟର ଯେପରି ହେବ, ସେଇଭଳି ଇଂଲିଶକୁ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଆହୁରି ବେଟର୍ ଟିଚରଙ୍କ ବି ସହାୟତା ନେବୁ। ଇଏ ତ ଫାର୍ଷ୍ଟ କ୍ଲାସ୍, କେବଳ ଇଣ୍ଟ୍ରୋଡ୍ୟୁସ୍। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିବେ। କେବଳ ଆମେ ଇଣ୍ଟ୍ରୋଡ୍ୟୁସ୍ ପାଇଁ ନେଇ ଆସିଛୁ। Janvi was a bright young girl. Janvi was a bright young girl. She lived with her parents and three brothers in a coastal village in India. Coastal village ବୋଲି ଜାଣିଲ, ଉପକୂଳବର୍ତ୍ତୀ ଗ୍ରାମ, ତଟବର୍ତ୍ତୀ ଗ୍ରାମ। ଉପକୂଳବର୍ତ୍ତୀ କାହା କହିବା ନା ସମୁଦ୍ର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି। ଆପଣ ଜାଣିଛନ୍ତି, ଭାରତର ପୂର୍ବରେ କ'ଣ ରହିଛି? ବେ ଅଫ୍ ବେଙ୍ଗଲ। ପଶ୍ଚିମରେ କ'ଣ ରହିଛି? ଆରବିଆନ୍ ସି। ଦକ୍ଷିଣରେ କ'ଣ ରହିଛି ପିଲାମାନେ? ଇଣ୍ଡିଆନ୍ ଓସିଆନ୍। ତ ଭାରତ ମହାସାଗର, ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର ଅଛି। ଏଇ ଯେଉଁ ଅଞ୍ଚଳ ରହୁଛି ତାକୁ କହିବା, ଯେଉଁ ଗାଁ ଗୁଡ଼ିକ ଅଛି, coastal village in India. Her parents work on the farm. Parents ମାନେ ଜାଣିଛ, ଫାଦର ଆଣ୍ଡ ମଦର, ବାପା ଆଉ ମା। ପ୍ୟାରେଣ୍ଟସ୍ ୱାର୍କ, କାମ କରନ୍ତି। କେଉଁଠି କାମ କରନ୍ତି? ଫାର୍ମରେ କାମ କରନ୍ତି। She had a dream. କାହାର ଡ୍ରିମ୍ ଅଛି ପିଲାମାନେ? ନା ଜାହ୍ନବୀର ଗୋଟେ ଡ୍ରିମ୍ ଥିଲା। କ'ଣ ସେ ଡ୍ରିମ୍? ଦେଇନାହିଁ। ତ ଏଇଟା ବୁଝିଲା ପିଲାମାନେ? Then discussion about four question. First question, what could be the dream of Janvi? What could be the dream of Janvi? ଆମେ ଲେସନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହିଥିଲୁ, ଏଠାରେ କ'ଣ ରହିବ? ଥିଙ୍କିଂ ଲେଭେଲ୍, ତୁମର ଭାବିବା ଚିନ୍ତନ ଶକ୍ତି, ତୁମର ଇମାଜିନ୍ ପରିକଳ୍ପନା ଶକ୍ତି, ତାକୁ ସେୟାର କରିବ। ଦେଖ, ଆମେ କେବଳ ତିନୋଟି ଲାଇନ୍ ପଢ଼ିଲେ, ଯେଉଁଠି ଜାହ୍ନବୀ ଗୋଟେ ସୁନ୍ଦର, ଚତୁର, ସ୍ମାର୍ଟ ଗାର୍ଲ। ସେ ତାର ବାପା ମା, ତିନି ଭାଇଙ୍କ ସହିତ ବାସ କରୁଥିଲା। କେଉଁଠି ନା କୋଷ୍ଟାଲ ଭିଲେଜରେ ଇନ୍ ଇଣ୍ଡିଆ। ତା ବାପା ମା ଜମିରେ ଚାଷ କରନ୍ତି, କାମ କରନ୍ତି। କିନ୍ତୁ ଜାହ୍ନବୀର ଡ୍ରିମ୍ କ'ଣ ଦେଇନାହିଁ। ଏଠି ତୁମେ କ'ଣ କରିବ? ତୁମେ ତୁମର ନିଜର ପରିକଳ୍ପନା ଅନୁଯାୟୀ ତୁମେ ଚିନ୍ତା କରିବ, what could be the dream of Janvi? ଜାହ୍ନବୀର ସ୍ୱପ୍ନ କ'ଣ ହେଇଥାଇପାରେ? ତ ଏଠି ଭିନ୍ନ ଭିନ୍ନ ପିଲାଙ୍କର ଭିନ୍ନ ଭିନ୍ନ ଆନ୍ସର୍ ଆସିବ। ତେଣୁ ଏଠାରେ ଟିଚର ଯିଏ ଥିବେ କ୍ଲାସ୍ରେ, ପିଲା ଯାହା କହିବେ ତାକୁ ଆପ୍ରିସିଏଟ୍ କରିବେ। Janvi could be a doctor, could be a teacher, could be a farmer ହେଇପାରିବ। ନା ଜଣେ କହିବ, ସାର୍, ତା ବାପା ମା ଚାଷ କରୁଛନ୍ତି, ସେ ଚାଷ ହିଁ କରିବ। ତା ବାପା ମା ଚାଷ କରୁଛନ୍ତି ବୋଲି କ'ଣ ସେ ଚାଷୀ ହେଇପାରିବ? କ'ଣ ସେ ଡକ୍ଟର ହେଇପାରିବ ନାହିଁ? ସେ ପାଠ ପଢ଼ିପାରିବ କି ନାହିଁ କି ଜଣେ ଚାଷୀ ପରିବାରର? ଜଣେ କହିବ, ସାର୍, ସେ ଭଲ ପାଠ ପଢ଼ିବାକୁ ଚାହୁଁଛି। ୟେସ୍, ଯାହା କହିବ ଏଠି different students have different answer. ତେଣୁ ଯାହା କହିବ ଏଠି, ତେଣୁ ପିଲାଙ୍କର ଥିଙ୍କିଂ ଲେଭେଲ୍ ବଢ଼ିବା ପାଇଁ ଏ କୋଶ୍ଚିନ୍ ତିଆରି କରିଛି। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଲାଗୁଛି ପିଲାମାନେ। ଆମେ ଆର ପ୍ରୋବାବଲି ଆନ୍ସର୍ ବି ଆମେ ପ୍ରସ୍ତୁତ କରିଛୁ। ଆମେ ଲାଷ୍ଟଲି ଆପଣମାନଙ୍କୁ ଦେଖାଇବୁ, ଶୋ କରିବୁ ସ୍କ୍ରିନ୍ରେ। ତ ଆମେ ଲେଟ୍ ଅସ୍ ଡିସ୍କସ୍। ତ ଫାର୍ଷ୍ଟ ଆନ୍ସର୍ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ସେକେଣ୍ଡ ଆନ୍ସର୍ ହେଲା, how could she make her dream come true? ଧରିନିଅ ଏଠାରେ ଗୋଟେ ପିଲା ପ୍ରଥମେ କହିଲା, Janvi could be doctor. ତ ଡକ୍ଟର ହେବା ପାଇଁ ସେ କ'ଣ କରିବ? ତାର ଡକ୍ଟର ଯେଉଁ ସ୍ୱପ୍ନ ହେବା ପାଇଁ ଡ୍ରିମ୍, ସ୍ୱପ୍ନ କିପରି ହେବ? କିପରି ସେ ତାର ସ୍ୱପ୍ନ ପୂରଣ କରିପାରିବ? ପିଲାମାନେ କହିଲ, ଜଣେ ସ୍ୱପ୍ନ ଦେଖିଛ, ତମେ ସ୍ୱପ୍ନ ଦେଖିଛ ଡକ୍ଟର ହେବା ପାଇଁ, କ'ଣ କଲେ ତମ ସ୍ୱପ୍ନ ପୂରଣ ହେବ? Hard work, very good. Consistency, ସ୍ଥିରତା ଦରକାର। Discipline, obey your parents, respect your teachers, everything. ଏଗୁଡ଼ାକ କଣ୍ଟିନ୍ୟୁସଲି ଜାରି ରଖିଲେ, hard working, daily reading, doubt clear, ଯାହା କିଛି ପିଲା ଯାହା ମୁଣ୍ଡକୁ ଯାହା ଆସିବ ସେଠାରେ ସେ ଆଲୋଚନା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଆମେ କହିଥିଲି ପିଲା ଯେଉଁ ଆନ୍ସର୍ ବି ଦେବେ, ଆମେ ଗୋଟେ ଆନ୍ସର୍ ପ୍ରସ୍ତୁତ କରୁଛୁ। What could be dream of Janvi? Janvi's dream could be study well. Simply answer. ଇଏ ଗୋଟେ ଆନ୍ସର୍ ଆପଣ ଦେଇପାରିବେ, ସେ ଭଲ ପାଠ ପଢ଼ିବାକୁ ଚାହୁଁଛି। ଏ ଗୋଟେ ଗୋଟେ ଆନ୍ସର୍ରେ କହିପାରିବେ, Janvi dream could be a doctor, Janvi dreams could be a farmer and help her family. ପ୍ରତ୍ୟେକ ପିଲାଙ୍କର ଗୋଟେ କ'ଣ ସ୍ୱପ୍ନ ରହିବା ଦରକାର ନା ଆମେ ଗୋଟେ ପ୍ରସ୍ତୁତ କରିଛୁ, ଦେଖିଦିଅନ୍ତୁ। Janvi's dream could be a study well and help her family or protect nature like rivers and sea. ତ ଏଠାରେ କାହିଁକି ଆମେ nature like rivers and sea କହିଛୁ? ଯେହେତୁ ପାଠ ସହିତ ସଂଶ୍ଳିଷ୍ଟ ଅଛି ପ୍ରକୃତି। କୋଷ୍ଟାଲ ଭିଲେଜ, ଉପକୂଳବର୍ତ୍ତୀ ଅଞ୍ଚଳ, ଗାଁରେ ବାସ କରୁଛନ୍ତି, ପ୍ରକୃତି ସହିତ ସଂଶ୍ଳିଷ୍ଟ କରାଯାଇଛି। ପ୍ରକୃତିଠାରୁ କ'ଣ ଶୁଣିଛ ବୋଲି ପ୍ରଶ୍ନ ପଚରାଯାଇଛି। ତେଣୁ ଆମେ ଏଟାକୁ ଗୋଟେ କ୍ୱେଶ୍ଚିନ୍ ତିଆରି କରିଛୁ। Janvi's dream could be to study well and help her family. ସେ ଭଲ ପଢ଼ିବାକୁ ଚାହୁଁଛି, ତାର ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛି। Protect nature like rivers and sea, ପ୍ରକୃତିକୁ ବି ସୁରକ୍ଷା ଦେବାକୁ ଚାହୁଁଛି, କାରଣ ପ୍ରକୃତିର ସୁରକ୍ଷା କଲେ ହିଁ ଆମେ ସୁରକ୍ଷିତ ରହିପାରିବା। ତ ପିଲାମାନେ, ଇଏ ଫାଇନାଲ୍ ଆନ୍ସର୍ ନୁହଁ, ପିଲାମାନେ ଯାହା କହିବେ ତାହା ହିଁ ଫାଇନାଲ୍। ନେକ୍ସଟ ଆସିଲା, how could she make a dream come true? ନିଜ ସ୍ୱପ୍ନ ପୂରଣ କରିବା ପାଇଁ କ'ଣ କରିବା ଦରକାର? ଯାହାକି ଆପଣ କହିଛୁ, she can study hard, କଠିନ ପରିଶ୍ରମ କରିବ, ଭଲ ପାଠ ପଢ଼ିବ, work sincerely and never give up. ମନେ ରଖନ୍ତୁ, ଯେଉଁ ସ୍ୱପ୍ନକୁ, ଗୋଲ୍କୁ ରଖିଛ, ବାଧା ଆସିଲେ କେବେ ବି ଅଧା ରାସ୍ତାରୁ ଛାଡ଼ିବ ନାହିଁ। ତ ତୁମେ ବି ନିଜ ଆନ୍ସର୍ କହିପାରିବ, we can study hard, work sincerely, work punctually, work consistency and never give up. She can study what hard, work sincerely and never give up. Different ପିଲାଙ୍କର ଡିଫରେଣ୍ଟ ଆନ୍ସର୍ ହେଇପାରିବ, ସବୁ କିଛିକୁ ଆନ୍ସର୍ ଠିକ୍ ହେଇପାରିବ। ଏହା କେବଳ ପ୍ରୋବାବଲି ଆନ୍ସର୍ ଆମେ ଦେଇଛୁ, ଆପଣ ଚାହିଁଲେ, ପିଲାମାନେ ଚାହିଁଲେ ଲେଖିପାରିବେ। ଥାର୍ଡ଼ କ୍ୱେଶ୍ଚିନ୍ ଭେରି ଇଣ୍ଟରେଷ୍ଟିଂ। ପ୍ରଥମେ ଥିଲା ଜାହ୍ନବୀର ସ୍ୱପ୍ନ କ'ଣ ହେଇପାରେ, ଜାହ୍ନବୀର ସ୍ୱପ୍ନ ପୂରଣ ହେବା ପାଇଁ କ'ଣ କରିବା ଦରକାର। ଥାର୍ଡ଼ କ୍ୱେଶ୍ଚିନ୍ ପଳେଇ ଆସିଲା, what is your dream? ତୁମ ସ୍ୱପ୍ନ କ'ଣ? ପିଲାଙ୍କର ଭିନ୍ନ ଭିନ୍ନ ଆନ୍ସର୍ ଆସିବ, doctor, engineer, farmer, pilot, politician, driver, hero, heroine, magician, painter, carpenter. Every students have different dream. ଭିନ୍ନ ଭିନ୍ନ ପିଲାଙ୍କର ଭିନ୍ନ ଭିନ୍ନ। ପିଲା ଯାହା କହିବେ ତାକୁ ସାବାସ କହିବେ, ଭେରି ଗୁଡ୍, ଆପ୍ରିସିଏଟ୍ କରିବେ, ତାକୁ ତାର ଡ୍ରିମ୍କୁ ପୂରଣ କରିବା ପାଇଁ ଆଗକୁ ସହାୟତା କରିବେ। ଇଏ ହେଲା fourth question, what can you do to make your dream come true? ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ କ'ଣ କରିବ? ଜାହ୍ନବୀ କ'ଣ କରିଥିଲା?
ଷ୍ଟଡି ହାର୍ଡ କରିଥିଲା, ୱାର୍କ ସିନସିୟରଲି କରିଥିଲା, ସେଇଟା ବି ତମେ କରିପାରିବ। କିନ୍ତୁ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଇପାରିବ? You can write your own example. ନିଜର ପିଲା ଯାହା କହିପାରିବେ, my dreams to be doctor, teacher, police officer, ଯାହା ବି କହିପାରିବେ। What can you do make your dream? I will study regularly, listen to my teachers and work hard. ମୋ ପିଲା ଶିକ୍ଷକଙ୍କ ଶୁଣିବି, ରେଗୁଲାରଲି ନିୟମିତ ପାଠ ପଢ଼ିବି ଏବଂ ମୋ ସ୍ୱପ୍ନକୁ ପୂରଣ କରିବି। Never give up my goal. କେବେ ବି ମୋର ଗୋଲ୍କୁ ଅଧା ରାସ୍ତାରୁ ଛାଡ଼ିବି ନାହିଁ।